ସି.ଡବ୍ଲୁ.ଏସ ହସ୍ପିଟାଲ ପରିସରରେ ଜେନେରିକ ଔଷଧ ଦୋକାନ ସୁଲଭ ମୂଲ୍ୟରେ। କେନ୍ଦ୍ର ସରକାରଙ୍କ ଏକ ପ୍ରକଳ୍ପ ଅନୁଯାୟୀ ଏକ ଜେନେରିକ ଔଷଧ ଦୋକାନର ଶୁଭାରମ୍ଭ ହୋଇଛି ରାଉରକେଲାସ୍ଥିତ ଜଗଦା ଅଞ୍ଚଳରେ ଥିବା ସି.ଡବ୍ଲୁ.ଏସ ହସ୍ପିଟାଲ ପରିସରରେ। ଏହି ଔଷଧ ଭଲ ଭାବରେ କାମ ଦେବା ସହ ସୁଲଭ ମୂଲ୍ୟରେ ମିଳୁଛି। ଆପଣମାନେ ବାହାରେ କିଣୁଥିବା ଗୋଟିଏ ମଲମର ଦର 200 ଟଙ୍କା ଥିଲେ ଜେନେରିକ ଔଷଧାଳୟରେ ତାହାର ମୂଲ୍ୟ 20ରୁ 22 ଟଙ୍କା ପଡ଼ୁଛି। ସେହିଭଳି 1000 ଟଙ୍କାର ଔଷଧ ଏଠାରେ 200ରୁ 250 ଟଙ୍କାରେ ମିଳିପାରୁଛି। ତେବେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସି.ଆର୍. ମିଶ୍ର କୁହନ୍ତି ଯେ ଆମ ହସ୍ପିଟାଲରେ ଅଧିକାଂଶ ରୋଗୀଙ୍କୁ ଏହି ଔଷଧ ଦିଆଯାଇ ଭଲ କରାଯାଉଛି ଏବଂ ସେମାନେ ସୁଲଭ ମୂଲ୍ୟରେ ଔଷଧ ପାଉଥିବାରୁ ଅତ୍ୟନ୍ତ ଖୁସି ମଧ୍ୟ ହେଉଛନ୍ତି। ଜନୈକ ମହିଳା ତାଙ୍କ ପୁଅର ଚିକିତ୍ସା ପାଇଁ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ତେବେ ଜେନେରିକ ଔଷଧ ସୁଲଭ ମୂଲ୍ୟରେ ମିଳୁଥିବା ସହ ତାଙ୍କ ପୁଅର ଚିକିତ୍ସା ଅଳ୍ପ ଖର୍ଚ୍ଚରେ ହୋଇପାରୁଥିବାରୁ ସେ ଔଷଧ ଦୋକାନୀ, ଡାକ୍ତର ଓ ହସ୍ପିଟାଲର କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଯଦି ଜେନେରିକ ଔଷଧରେ ଅଧିକାଂଶ ରୋଗ ଠିକ୍ ହୋଇପାରୁଛି, ତେବେ ଜନସାଧାରଣ ଅନ୍ୟ ଔଷଧ ବଦଳରେ ଏହି ଜେନେରିକ ଔଷଧ ସୁଲଭ ମୂଲ୍ୟରେ କିଣି ବ୍ୟବହାର କରିବେନି କାହିଁକି? ସି.ଡବ୍ଲୁ.ଏସ ହସ୍ପିଟାଲକୁ ସ୍ଥାନୀୟ ରୋଗୀ ତଥା ବାହାରୁ ଆସୁଥିବା ଅନେକ ରୋଗୀ ଏହି ସୁଲଭ ଦରରେ ମିଳୁଥିବା ଔଷଧ ଦ୍ୱାରା ଉପଶମ ହେବା ସହିତ ସାଧୁବାଦ ଜଣାଉଛନ୍ତି ସମସ୍ତଙ୍କୁ। ଅନ୍ୟ ଔଷଧ ଓ ଜେନେରିକ ଔଷଧର କାମ ସମାନ, କିନ୍ତୁ ଅନ୍ୟ ଔଷଧଠାରୁ ଜେନେରିକ ଔଷଧର ମୂଲ୍ୟ ବହୁତ କମ୍। ଅନେକ ଗରିବ ଓ ମଧ୍ୟବିତ୍ତ ପରିବାରର ରୋଗୀଙ୍କ ପାଇଁ ଏହା ସୁହାଇଲା ଭଳି ଦର ହୋଇଥିବାରୁ ଜେନେରିକ ଔଷଧ ପ୍ରତି ସହର ଓ ବାହାରୁ ଆସୁଥିବା ରୋଗୀ ଏବଂ ତାଙ୍କ ପରିବାର ଅଧିକାଂଶ ଲୋକଙ୍କ ପାଇଁ ଜେନେରିକ ଔଷଧ ଏବେ ସହାୟ ହୋଇଥିବାର ପରିଲକ୍ଷିତ ହୋଇଛି।
मेरा नाम सोमा भट्टाचार्य है, मैं टीचर हूँ। मेरा बच्चा अचानक गिर गया है और उसको कुछ प्रॉब्लम हो गया, मेरे को पता नहीं है। वो हॉस्पिटल में बुखार भी है उसको, पर मेरे पास पैसा भी नहीं था कि मैं उतना पैसा लेके आऊँ। तो कम से कम यहाँ पे इतना सस्ता में मेडिसिन मिल रहा है, आज मेरा बच्चा जी जाएगा शायद। इसके लिए मैं बहुत थैंकफुल। मैं हमेशा सी.डब्लू.एस आती हूँ, ये नहीं है कि मैं पैटर्न सबको बुलाती हूँ, बट ये फैसिलिटी था बोल के मैं नहीं जानती। I am very thankful, sir, to you.
ठीक है, thank you, thank you.
So much.
ଆପଣ ମ୍ୟାଡ଼ାମ୍ ଡାଇରେକ୍ଟ କହିଯାଆନ୍ତୁ, ଷ୍ଟାର୍ଟ କରନ୍ତୁ ନାଁ ସହିତ।
ନମସ୍କାର, ମୁଁ ସୁନିତା ମିଶ୍ର, ଏଠି ସି.ଡବ୍ଲୁ.ଏସ ହସ୍ପିଟାଲରେ ଫାର୍ମାସିଷ୍ଟ ହିସାବରେ କାମ କରୁଛି। ଏଠି ଆମର ଜନୌଷଧି, ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ 2021 ସୁଦ୍ଧା ଷ୍ଟାର୍ଟ ଆରମ୍ଭ ହେଇଥିଲା। ଏଠି ଆମର ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ପେସେଣ୍ଟମାନଙ୍କୁ, ଆମର ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କୁ ଆମେ ବହୁତ ସୁଲଭ ମୂଲ୍ୟରେ ବହୁତ କ୍ୱାଲିଟି ପ୍ରଡ଼କ୍ଟ ପ୍ରୋଭାଇଡ଼ କରିପାରିବା, ବୁଝିଲେ? ଯେମିତି ମୁଁ ଆପଣଙ୍କୁ ବତାଉଛି, ଏଇଟା ହେଉଛି ଗୋଟେ କ୍ୟାନୁଲା, ଭେନଫ୍ଲନ୍ ଯାହାକୁ କହନ୍ତି ମାର୍କେଟରେ। ଏଇଟା ଆପଣ ଏଠି ପାଇବେ ମାତ୍ର 15 ଟଙ୍କାରେ, କିନ୍ତୁ ଆପଣ ମାର୍କେଟରେ ଏଇ ସେମ୍ ଜିନିଷଟା ପାଇବେ 195, 200 ଏବଭ୍, ମାନେ ଆସପାସ ସେଇ ରେଞ୍ଜରେ ଆସିଯିବ। ଆଉ ଗୋଟେ ଅଛି ଆମର ମେରୋପେନମ୍ ଗୋଟେ, ଏଇଟା ହେଉଛି ଗୋଟେ ହାଇଲି ଆଣ୍ଟିବାୟୋଟିକ୍ ପ୍ରଡ଼କ୍ଟଟା। ଏଇଟା ଆମର ଏଠି ଅଛି ମାତ୍ର 236 ଟଙ୍କା। ଏଇଟା ମାର୍କେଟ ପ୍ରାଇସ୍ ଆପଣଙ୍କର ଆସିଯିବ 900 to 1000 rupees।
Price ଟିକେ।
ଆଜ୍ଞା।
ପ୍ରାଇସ୍ଟା ଟିକେ।
ହଁ, ପ୍ରାଇସ୍ ଏଇଟା ଦେଖନ୍ତୁ, 236, 236 ଟଙ୍କା ମାତ୍ର। ଆଉ ପୋଷଣ ଆମର ଖାଲି ନୁହେଁ ଯେ କି ମାନେ ଜନୌଷଧିରେ ଆମେ କେବଳ ମେଡ଼ିସିନ କି ସର୍ଜିକାଲ ଆଇଟମ୍ ମାନେ ଦେଉଛୁ ପେସେଣ୍ଟମାନଙ୍କୁ। ପେସେଣ୍ଟମାନଙ୍କର ମାନେ ଇମ୍ୟୁନିଟି ଗ୍ରୋଥ୍ ପାଇଁ କି ତାଙ୍କର ମାନେ ଭାଇଟାମିନ୍ ସପ୍ଲାଏ ଭିତରେ ବି ଆମର ଆସୁଛି ଜନୌଷଧିର ଗୋଟେ ପ୍ରଡ଼କ୍ଟ ପୋଷଣ କହିକି। ଏଟାର ଦୁଇଟା ଫ୍ଲେଭର୍ ଆସୁଛି, ଗୋଟେ କୋକା ଫ୍ଲେଭର୍ ଆଉ ଏଇଟା ଆମର ନର୍ମାଲ୍ ଫ୍ଲେଭର୍ ଗୋଟେ। ଏଇଟାକୁ ବି ଆପଣ ବହୁତ ମାନେ 500 ଗ୍ରାମ ଇଏରେ ଆପଣ ପାଇପାରିବେ 175, 175 ଟଙ୍କା ମାତ୍ର। ତ ଆମର ଖୋଲିବାର ଉଦ୍ଦେଶ୍ୟ ଏଇଟା କି ଆମେ ପେସେଣ୍ଟମାନଙ୍କୁ ବହୁତ ସୁଲଭ ମୂଲ୍ୟରେ ବହୁତ ଭଲ କ୍ୱାଲିଟି ପ୍ରଡ଼କ୍ଟ ପ୍ରୋଭାଇଡ଼ କରିପାରିବା, ଯାହାଦ୍ୱାରା କି ପେସେଣ୍ଟମାନେ ଏଇଠୁ ମାନେ ଉପକୃତ ହେଇକି ଯିବେ ଆଉ ବହୁତ ଖୁସିରେ ଯିବେ।
Thank you.
ଆମେ ମୁଖ୍ୟତଃ ଆମର ଯେତିକ ହସ୍ପିଟାଲ, ଆମ ସି.ଡବ୍ଲୁ.ଏସ ହସ୍ପିଟାଲର ଯାହା ଆଉଟଡୋର୍ ପେସେଣ୍ଟ ଆସୁଛନ୍ତି, ଇନଡୋର୍ ପେସେଣ୍ଟ ଆସୁଛନ୍ତି, ସେମାନେ ପ୍ରାୟତଃ ଏଇଠୁ ନେଉଛନ୍ତି। ଯେଉଁଗୁଡ଼ାକ ଆଭେଲେବୁଲ୍ ଏଠି ହେଇପାରୁନି, କାରଣ ଆମର ଏଠି ଟିକେ ଜେନେରିକ୍ ମେଡ଼ିସିନ, ସବୁ ମେଡ଼ିସିନ ଆମେ ଆଭେଲେବୁଲ୍ କରେଇ ପାରୁନୁ। ମୁଖ୍ୟତଃ ଆଣ୍ଟିବାୟୋଟିକ୍ ପ୍ରାୟ ଆଭେଲେବୁଲ୍ ଅଛି, ଆଉ ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି। କେତେ ଗୁଡ଼ା କମ୍ବିନେସନ୍ ଡ୍ରଗ୍ ଆମେ ଆଭେଲେବୁଲ୍ କରେଇ ପାରିନୁ। ତା ଛଡ଼ା ଯେଉଁ ଔଷଧ ମଗେଇବାରେ ମଧ୍ୟ କେତେ ଗୁଡ଼ାକ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ରହିଛି। ଯେହେତୁ ନୂଆ ଷ୍ଟାର୍ଟ କରିଛୁ, ଆମେ ସେଗୁଡ଼ାକ ଆସ୍ତେ ଆସ୍ତେ ସଲ୍ଭ କରୁଛୁ।
ତା ଦ୍ୱାରା ଆମର ପେସେଣ୍ଟ ମାନେ ବେନିଫିଟ୍ ପାଇବେ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।